ନମସ୍କାର, ତେଜ ପ୍ରତୀକ ମିଡ଼ିଆକୁ ସ୍ୱାଗତ। ଆଜିର ମୁଖ୍ୟ ଖବର ହେଲା, କେନ୍ଦ୍ର ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ, ଭାରତ ସରକାର ଶାଖା ମାଇ ଭାରତ ନେହରୁ ଯୁବ କେନ୍ଦ୍ର ଫୁଲବାଣୀ ଓ ମା ସିପାସରୁ ଜନକଲ୍ୟାଣ ଯୁବକ ସଂଘ ପେଣ୍ଡିପଦରର କେ ନୂଆଗାଁ ବ୍ଲକ ମିଳିତ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କଂହର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଏଏସ୍ଆଇ ସାରଙ୍ଗଡ଼ ପୋଲିସ ଷ୍ଟେସନ ତରଫରୁ ଦେବାଶିଷ ମହାନ୍ତି, ପ୍ରଧାନ ଶିକ୍ଷକ ପୀତବାସ ମଲ୍ଲିକ, ଜସ୍ମିନ କୁମାର ମହାପାତ୍ର, ସନାତନ ସିଂ ପାତ୍ର, ବାଳକୃଷ୍ଣ ପ୍ରଧାନ, ଗଗନ ଚନ୍ଦ୍ର ପ୍ରଧାନ, ବିଜୟ ଚନ୍ଦ୍ର ପ୍ରଧାନ, ରମେଶ ଚନ୍ଦ୍ର ପ୍ରଧାନ, ସରି, ରମେଶ ଚନ୍ଦ୍ର ମଲ୍ଲିକ, ଅଗଷ୍ଟି ପ୍ରଧାନ, ଲକ୍ଷ୍ମୀକାନ୍ତ ପ୍ରଧାନ, ସୁରେନ୍ଦ୍ର ମଲ୍ଲିକ, ବିଜୟ ମଲ୍ଲିକ, ରାଜକିଶୋର ପ୍ରଧାନ ଏବଂ ମାଇ ଭାରତ ନେହରୁ ଯୁବ କେନ୍ଦ୍ର ଫୁଲବାଣୀର ସହକର୍ମୀ ସତ୍ୟବାନ ଦଳବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଫୁଟବଲ, କବାଡ଼ି, ବେଡ଼ମିଣ୍ଟନ, ସ୍ଲୋ ସାଇକେଲ ରେସ୍, ଏଥଲେଟିକ ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଫାଇନାଲ ଦିବସରେ ଫୁଟବଲ ପ୍ରତିଯୋଗିତା ତଳ କଙ୍ଗେରିକିୟା ଫୁଟବଲ ଟିମ୍ ଓ ନେଡିପଙ୍ଗା ଫୁଟବଲ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ 1-0 ଗୋଲରେ ନେଡିପଙ୍ଗା ଫୁଟବଲ ଟିମ୍ ତଳ କଙ୍ଗେରିକିୟା ଟିମ୍କୁ ପରାସ୍ତ କରି ଚାମ୍ପିୟନ ହୋଇଥିଲେ। ମୁଖ୍ୟ ଅତିଥି ଅନୁଷ୍ଠିତ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଭାଇ ଓ ଭଉଣୀମାନଙ୍କୁ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯେଉଁମାନେ ବିଜୟୀ ହୋଇଥିବେ, ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ବୋଲି ମାଇ ଭାରତ ନେହରୁ ଯୁବ କେନ୍ଦ୍ର ଫୁଲବାଣୀର ସହକର୍ମୀ ଅବଗତ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଫୁଟବଲ ପ୍ରତିଯୋଗିତାରେ ଚାମ୍ପିୟନ ନେଡିପଙ୍ଗା ଫୁଟବଲ ଟିମ୍କୁ 5001 ଅର୍ଥରାଶି ସହ ଟ୍ରଫି ଓ ଉପବିଜେତା ଟିମ୍କୁ 3001 ଅର୍ଥରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା। ବୈଠକରେ ମା ସିପାସରୁ ଜନକଲ୍ୟାଣ ଯୁବକ ସଂଘ ପେଣ୍ଡିପଦରର ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ଉପସ୍ଥିତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ କରିଥିବା ବେଳେ ଶିକ୍ଷକ ଯତନ ଦିଗାଲ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ତେଜ ପ୍ରତୀକ ମିଡ଼ିଆ।